ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଣ୍ଡ ଜବ୍ରେ। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଦ୍ୱାରା ନିଯୁକ୍ତି 7951ଟି ଜେଇ ଏବଂ ଅନ୍ୟାନ୍ୟ ପୋଷ୍ଟ ପାଇଁ ଆପଣମାନେ ନିଯୁକ୍ତି ପାଇପାରିବେ। ଏହି ଭିଡ଼ିଓରେ ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଆର୍ଆର୍ସିର, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ର ୱେବସାଇଟ୍ ଏଥିରେ ଦେଖିବେ ଆପଣ। ୱେବସାଇଟ୍ରେ ଆବେଦନ କରିବାର ଲିଙ୍କ ରହିଛି, କ୍ଲିକ୍ here to apply. ନିଜେ ଯଦି ଆବେଦନ କରିପାରୁନାହାନ୍ତି, ନିକଟସ୍ଥ ଅନଲାଇନ୍ ଆବେଦନ କେନ୍ଦ୍ରରେ ଯାଇ ଆବେଦନ କରିବେ। ଏହାର ଆବେଦନ 30/7/2024, 30 ଜୁଲାଇ ପାଖରୁ ଆବେଦନ ଆରମ୍ଭ ହୋଇସାରିଛି ଏବଂ ଶେଷ ତାରିଖ ହେଉଛି 29/8/2024। 29 ଅଗଷ୍ଟ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ତାପରେ ଆପ୍ଲିକେସନଟିକୁ ମଡ଼ିଫିକେସନ୍ ବା କରେକ୍ସନ୍ କରିପାରିବେ 30/8 ପାଖରୁ 8/9/2024 ପର୍ଯ୍ୟନ୍ତ। ଏବେ ଜାଣିବା ପୋଷ୍ଟ। କେମିକାଲ ସୁପରଭାଇଜର ବା ରିସର୍ଚ୍ଚ ଆଣ୍ଡ ମେଟାଲର୍ଜିକାଲ ସୁପରଭାଇଜର ବା ରିସର୍ଚ୍ଚ, ଇନିସିଆଲ ପେ 44,900, ବୟସ 18ରୁ 36 ବର୍ଷ, ଟୋଟାଲ ଭେକେନ୍ସି 17ଟି ରହିଛି। ଏବଂ Junior Engineer, Depot Material Superintendent and Chemical and Metallurgical Assistant, pay scale initial ରହିଛି 35,400, ବୟସ 18ରୁ 36 ବର୍ଷ, ପୋଷ୍ଟ ରହିଛି 7934ଟି। ଟୋଟାଲ 7951ଟି ପୋଷ୍ଟ ପାଇଁ ଆପଣମାନେ ଆବେଦନ କରିପାରିବେ। କେଉଁ ୱେବସାଇଟ୍ରେ ଆପଣମାନେ ଆବେଦନ କରିବେ? ଲିଷ୍ଟ ଅଫ୍ RRB website. ତ ଭୁବନେଶ୍ୱର ରହିଛି ww.rrbbs.gov.in। ଏହି ୱେବସାଇଟ୍ରେ ଏଥିରେ କରି କ୍ଲିକ୍ କରି ଆବେଦନ କରିପାରିବେ। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଭୁବନେଶ୍ୱର, ଏଥିରେ ଆପଣ ଆବେଦନ କରିପାରିବେ। ଆବେଦନ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି already have educational and technical qualification prescribed in the CN from recognized institute. Submission of online application 29/8/2024। 29/8/2024 ଭିତରେ ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ସମସ୍ତ ପ୍ରାର୍ଥୀ ପାଇଁ 500 ଟଙ୍କା ଆପ୍ଲିକେସନ୍ ଫି, ଏକ୍ଜାମିନେସନ୍ ଫି ରହିଛି। SC, ST, ex serviceman, female, transgender, minorities ଏବଂ OBC ପାଇଁ 250 ଟଙ୍କା ଏକ୍ଜାମିନେସନ୍ ଫି ପେମେଣ୍ଟ କରିବେ। ଆବେଦନ ପାଇଁ କେଉଁ କେଉଁ ଡିସିପ୍ଲିନରେ ଆପଣ ଇଞ୍ଜିନିୟରିଂ କରିଥିଲେ ଆବେଦନ କରିପାରିବେ? Mechanical, production, automobile engineering, manufacture engineering, mechatronics engineering, industrial engineering, mechanic machine engineering, tools and machine engineering, tools and die making engineering, combination of any sub stream, basic stream of above discipline. ତାପରେ electrical engineering, combination of sub stream, basic stream of electrical engineering. ତାପରେ ଆପଣଙ୍କର computer engineering, computer science, information technology, civil engineering, exam group CMA ପାଇଁ BSc chemistry and physics, engineering group ବା CMA group, ଯେଉଁଥିରେ ଚାହିଁବେ ଆପଣ ଆବେଦନ କରିପାରିବେ। ନିଜ ନିଜ ରାଜ୍ୟର ୱେବସାଇଟ୍ ରହିଛି, ସେ ରାଜ୍ୟ ୱେବସାଇଟ୍ରେ ଯାଇ ଆପଣ ଆବେଦନ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। Thank you.